ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆପଣ ଯଦି ଶିକ୍ଷକ ତାହେଲେ ନିହାତି ଆପଣମାନଙ୍କ ପାଇଁ ବହୁତ ହି ଖୁସିର ଖବର। ଆଜି ଗୋଟିଏ ନୁହେଁ, ଦୁଇ ଦୁଇଟି ଖୁସିର ଖବର ଆମେ ନେଇକି ଆସିଛୁ। ପ୍ରଥମେ ତ ରେଗୁଲାର ହେଲେ କନିଷ୍ଠ ଚୁକ୍ତିଭିତ୍ତିକ ଶିକ୍ଷକ। ଆପଣମାନେ ଜାଣିଛନ୍ତି, 2013-14 ବ୍ୟାଚ୍ ଯେଉଁ ଥିଲେ ପିଲାମାନେ, ଯେଉଁମାନଙ୍କ ରେଗୁଲାର ପ୍ରୋସେସ୍କୁ ନେଇକି ଦେଢ଼ ବର୍ଷ ପ୍ରାୟ ଲାଗିଯାଇଥିଲା। ତେବେ ଦେଖନ୍ତୁ, ତାଙ୍କର ଫାଇନାଲି ରେଗୁଲାର ପାଇଁ ଆସିଯାଇଛି ଏବଂ ଖବର ମଧ୍ୟ ଆସିଯାଇଛି ଏବଂ ନିହାତି ଭାବେ ତାଙ୍କ ରେଗୁଲାର ଅର୍ଡ଼ରଟା ଯେଉଁଟା ନିହାତି ଆମର 7 ଦିନ ଭିତରେ ପ୍ରକାଶ ପାଇଯିବ ଏବଂ ସେ ନେଇ ପୁରା ପ୍ରପର ଇନଫର୍ମେସନ୍ ଆମେ ଆପଣଙ୍କୁ ଦେଖେଇବୁ। ତା ସହ ଶିକ୍ଷକମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଘୋଷଣା ହେଇଛି, ସହାୟତା ଘୋଷଣା ହେଇଛି। ସେ ବିଷୟରେ ଆମେ ନିହାତି ଭାବରେ ଦେଖିବା କ'ଣ ସହାୟତା ଘୋଷଣା ହେଇଛି। ଏବଂ ଥାର୍ଡ଼ ଜିନିଷଟି ଆମେ ଯେଉଁଟା ଦେଖିବା, ଟ୍ରାନ୍ସଫର ନିୟମ ଯେଉଁଟା ଆପଣ କହୁଥିଲେ, ମାର୍ଚ୍ଚ ମାସ ଯେଉଁ ଟ୍ରାନ୍ସଫର ବାହାରିବାର ଥିଲା, ତ ଟ୍ରାନ୍ସଫର ନିୟମରେ ଆସିଲା ପରିବର୍ତ୍ତନ ଏବଂ ଟ୍ରାନ୍ସଫର ନିୟମରେ କ'ଣ ପରିବର୍ତ୍ତନ ଆସିଛି ଏବଂ ନୂଆ ଟ୍ରାନ୍ସଫର ଅର୍ଡ଼ର କ'ଣ, ମାନେ ନୂଆ ଟ୍ରାନ୍ସଫର ନିୟମରେ କ'ଣ ହେବ, ସେ ବିଷୟରେ ଆମେ ନିହାତି ଭାବେ ଜାଣିବା। ତେବେ ଦେଖନ୍ତୁ, ତିନୋଟି ଯାକ ବହୁତ ହି ବଡ଼ ବ୍ରେକିଂ ନ୍ୟୁଜ୍ ଏବଂ ଦେଖନ୍ତୁ, ଆପଣମାନେ ଭିଡ଼ିଓଟିକୁ ଯଦି ପୁରା ନ ଦେଖିବେ, ତିନିଟା ଜିନିଷକୁ ଜାଣିପାରିବେନି। ତେଣୁ ଜିନିଷଟିକୁ ଦେଖିବା ପାଇଁ ନିହାତି ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏମିତିକା ବ୍ରେକିଂ ନ୍ୟୁଜ୍ ସବୁବେଳେ ଆମ ଚ୍ୟାନେଲରୁ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତା ସହ ଫୁଲ୍ ସପୋର୍ଟ ଆମ ଚ୍ୟାନେଲ ତରଫରୁ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସହ ସେୟାର କରିଦେବେ ଏବଂ ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ଆମର ନ୍ୟୁଜ୍ ଚ୍ୟାନେଲରେ କ'ଣ ପ୍ରକାଶିତ ହେଇଛି, ପ୍ରଥମେ ତ ମୁଁ ଆପଣଙ୍କୁ ସେଇଟା ଦେଖିବି। ରେଗୁଲାର ହେଲେ 9965 ଜୁନିୟର ଶିକ୍ଷକ, ଏ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା ଏଠି ଆସିଛି, ରେଗୁଲାର ହେଲେ 9965 ଜଣ ଜୁନିୟର ଶିକ୍ଷକ ଏବଂ ଏ ନେଇ ଏଇଟା ନିହାତି ଭାବରେ ବହୁତ ହି ବଡ଼ ଖୁସିର ଖବର। ଏବଂ ଆପଣ ଯଦି ରେଗୁଲାର ଅର୍ଡ଼ର କଥା ଯଦି କହିବେ, ତ ଦେଖନ୍ତୁ, ଆମର ସାର୍ ଯିଏ ଅଛନ୍ତି ଆମର ସଂଘରେ, ତ ଦେଖନ୍ତୁ, ଆମର ଜନ୍ମେଞ୍ଜୟ ସାର୍ ଗୋଟେ ଫେସବୁକ୍ରେ ଗୋଟେ ଲେଖିଛନ୍ତି, ଦୀର୍ଘ ଦିନର ପରିଶ୍ରମର ଅନ୍ତ ଘଟିଲା ଏବଂ ଆଗାମୀ ସପ୍ତାହରେ ରେଗୁଲାର ଅର୍ଡ଼ର। ଏବଂ ସେ ଯାହା ଅନୁମାନ କରୁଛନ୍ତି, ଆଗାମୀ ସପ୍ତାହରେ ରେଗୁଲାର ଅର୍ଡ଼ର ବାହାରିପାରେ। ଏବଂ ସେ ନେଇକି ସେ ମଧ୍ୟ ଆମର ଯେଉଁଟା ସ୍କ୍ରିନସଟ୍ ଅଛି, ଆମର ଯେଉଁ ସ୍କ୍ରିନସଟ୍ଟି ଆମେ ଦେଖେଇଲୁ, ସେ ସ୍କ୍ରିନସଟ୍ଟି ସେ ସେୟାର କରିଛନ୍ତି ଏବଂ ତା ସହ ଲେଖିଛନ୍ତି, ଦୀର୍ଘ ଦିନ ପରିଶ୍ରମ ଅନ୍ତ ଘଟିଲା, ଆଗାମୀ ସପ୍ତାହରେ ରେଗୁଲାର ଅର୍ଡ଼ର। ତେବେ ଦେଖନ୍ତୁ, ଜିନିଷଟି ଆପଣମାନଙ୍କ ପାଇଁ ବହୁତ ହି ଖୁସିର ଖବର, କାହିଁକିନା ଅଲରେଡ଼ି ଦେଢ଼ ବର୍ଷ ପାଖାପାଖି ହେଇଯାଇଥିଲା ଏବଂ ସମସ୍ତେ ଚାହିଁକି ବସିଥିଲେ କେବେ କେମିତି ରେଗୁଲାର ହେବ। ଏବଂ ଏ ନେଇକି ଗୋଟେ ପୁରା ପ୍ରପର ଇନଫର୍ମେସନ୍ ଆସିସାରିଛି ନ୍ୟୁଜ୍ ଚ୍ୟାନେଲରେ। ଦେଖନ୍ତୁ, ଆମର ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ 9965 ଜଣ ଜୁନିୟର ଶିକ୍ଷକ ରେଗୁଲାର ହେଲେ ଏବଂ ଆମର ଜନ୍ମେଞ୍ଜୟ ସାର୍ ଯାହା କହିଛନ୍ତି, ଆଗାମୀ ସପ୍ତାହରେ ରେଗୁଲାର ଅର୍ଡ଼ର ବାହାରିବ ବା ଆଗାମୀ ସପ୍ତାହ ସୁଦ୍ଧା ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ବହୁତ ହି ବଡ଼ ଖୁସିର ଖବର। ଆଣ୍ଡ ପ୍ରଥମ ଖବର ତ ଆପଣମାନେ ଜାଣିପାରିଲେ ଏବଂ ସେକେଣ୍ଡ ଖବର ଯେଉଁ ଶିକ୍ଷକମାନଙ୍କୁ ସହାୟତା କଥା ମୁଁ କହୁଥିଲି, ଶିକ୍ଷକମାନଙ୍କ ପାଇଁ ସହାୟତା ଘୋଷଣା, ସେ ବିଷୟ ନିହାତି ଚାଲନ୍ତୁ ଭଲ ଭାବରେ ଜାଣିବା। ତ ଦେଖନ୍ତୁ, ଆର୍ଟିକଲଟି ପ୍ରକାଶ ପାଇଛି ଭୁବନେଶ୍ୱର, କନିଷ୍ଠ ଶିକ୍ଷକଙ୍କ ଲାଗି ସହାୟତା। ତ ଆପଣ ଯଦି କନିଷ୍ଠ ଶିକ୍ଷକ ଅଛନ୍ତି ଏବଂ ଆପଣମାନଙ୍କ ପାଇଁ ଦେଖନ୍ତୁ ଡବଲ ଖୁସିର ଖବର। ଏବଂ କନିଷ୍ଠ ଶିକ୍ଷକଙ୍କ ଲାଗି ସହାୟତା, କ'ଣ ସହାୟତା ଆସିଛି ନା, କନିଷ୍ଠ ଶିକ୍ଷକଙ୍କ ସାମାଜିକ ସୁରକ୍ଷା ଲାଗି ରାଜ୍ୟ ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି। କ'ଣ ନା, ଏଣିକି କାର୍ଯ୍ୟରେ ଥିବା ସମସ୍ତ କନିଷ୍ଠ ଶିକ୍ଷକଙ୍କର ଆମର ଯଦି ଆମର ଯେ କାର୍ଯ୍ୟରେ ଥିବ, କନିଷ୍ଠ ଶିକ୍ଷକ କାର୍ଯ୍ୟରେ ଯଦି ସେ ଥିବେ, କନିଷ୍ଠ ଶିକ୍ଷକଙ୍କ କାର୍ଯ୍ୟରେ ଯଦି ଥିବେ, ସେହି ସମୟରେ ଯଦି ତାଙ୍କର ମୃତ୍ୟୁ ହୁଏ, ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ 2 ଲକ୍ଷ ଟଙ୍କା ଏବଂ କୌଣସି କାରଣବଶତଃ ଅକ୍ଷମ ହେଲେ 1.5 ଲକ୍ଷ ଟଙ୍କାର ସହାୟତା ରାଶି ତାଙ୍କୁ ପ୍ରଦାନ କରାଯିବ ରାଜ୍ୟ ସରକାରଙ୍କ ତରଫରୁ। ତ କନିଷ୍ଠ ଶିକ୍ଷକଙ୍କ ପାଇଁ ସହାୟତା ଘୋଷଣା ହେଇଛି। ଏବଂ ଦେଖନ୍ତୁ, ଏହି ସୁବିଧା 2006 ମସିହାରୁ କାର୍ଯ୍ୟ କରୁଥିବା ସମସ୍ତ କନିଷ୍ଠ ଶିକ୍ଷକ ଏବଂ କଣ୍ଟ୍ରାକ୍ଚୁଆଲ କନିଷ୍ଠ ଶିକ୍ଷକଙ୍କ କ୍ଷେତ୍ରରେ ଲାଗୁ ହେବ ବୋଲି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ 2006 ପାଖରୁ ଯେଉଁମାନେ ଆମର ଚାକିରି କରିଥିବେ, ତାଙ୍କ ପାଇଁ ଏସବୁ ସୁବିଧା ଲାଗୁ ହେବ। ଏବଂ ଯେଉଁଟା ଆମର ବ୍ରେକିଂ ନ୍ୟୁଜ୍ ଏଥିରେ ଅଛି ଯେ ଆମର ଯଦି କୌଣସି କନିଷ୍ଠ ଶିକ୍ଷକଙ୍କର ମୃତ୍ୟୁ ହୁଏ, ତେବେ ରାଜ୍ୟ ସରକାର ପକ୍ଷରୁ 2 ଲକ୍ଷ ଟଙ୍କା ଏବଂ ଯଦି ସେ କୌଣସି କାରଣବଶତଃ ଅକ୍ଷମ ହେଲେ, ତାହେଲେ 1.5 ଲକ୍ଷ ଟଙ୍କା ସହାୟତା ରାଶି ନିହାତି ଭାବେ ସେଠି ପ୍ରଦାନ କରାଯିବ। ତ ଏ ଥିଲା ସେକେଣ୍ଡ ଖବର, ଯେଉଁଟାକି ବହୁତ ହି ବଡ଼ ବ୍ରେକିଂ ନ୍ୟୁଜ୍ ଥିଲା। ଏବେ ଆମେ ଯଦି ଥାର୍ଡ଼ ଖବର ଆଡ଼କୁ ଯିବା, ଯେଉଁ ଟ୍ରାନ୍ସଫର ନିୟମ ଆପଣ କହୁଥିଲେ, ଯେଉଁ ମ୍ୟୁଚୁଆଲ ଟ୍ରାନ୍ସଫର କଥା କହୁଥିଲେ, ତ ଆପଣଙ୍କ ଟ୍ରାନ୍ସଫର ନିୟମରେ ଗୋଟେ ପରିବର୍ତ୍ତନ ଆସିଛି। ତେବେ କ'ଣ ସେ ପରିବର୍ତ୍ତନ ଆସିଛି, ଆମେ ସେଇ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ଦେଖନ୍ତୁ, ଆର୍ଟିକଲଟି ପ୍ରକାଶ ପାଇଛି। ଆର୍ଟିକଲର ଯାହା ହେଡ଼ଲାଇନ୍ ଅଛି, ଆବେଦନ ପୂର୍ବରୁ ଡିଓଙ୍କ ଠାରୁ କ୍ଲିନ୍ ଚିଟ୍ ବାଧ୍ୟତାମୂଳକ। ତେବେ ଦେଖନ୍ତୁ, ଭୁବନେଶ୍ୱର ଆର୍ଟିକଲଟି ପ୍ରକାଶ ପାଇଛି 18/2ରେ। ସ୍କୁଲ ସ୍ତରରେ ଶିକ୍ଷକଙ୍କ ବଦଳିରେ, ଦେଖନ୍ତୁ, ଶିକ୍ଷକ ବଦଳି ବା ଶିକ୍ଷକ ଯେଉଁଟା ଆମର ଟ୍ରାନ୍ସଫର କଥା ଆମେ କହୁଛେ, ସ୍ୱଚ୍ଛତା ଆଣିବାକୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ସଂସ୍କାର ଆଣିବାକୁ ନିଷ୍ପତ୍ତି ହେଇଛି। ଏଣିକି ନିଜ ଇଚ୍ଛାରେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଆବେଦନ କରିପାରିବେ ନାହିଁ। ବଦଳି ଲାଗି ଆବେଦନ ପୂର୍ବରୁ ଜିଲ୍ଲାୱାରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓଙ୍କ ଠାରୁ କ୍ଲିନ୍ ଚିଟ୍ ଆଣିବା ବାଧ୍ୟତାମୂଳକ କରାଯିବ।
କେଉଁ କାରଣରୁ ବଦଳିର ଆବଶ୍ୟକତା ରହିଛି ଏବଂ ସମ୍ପୃକ୍ତ ବ୍ୟକ୍ତିର ସମସ୍ୟା ଏବଂ ଆବଶ୍ୟକତାକୁ ଯାଞ୍ଚ କରି ଡିଓ ରିପୋର୍ଟ ଦେବା ପରେ ଅନଲାଇନ୍ ଆବେଦନ କରାଯିବ। ତେଣୁ ଆପଣ ଡିଓଙ୍କ ଠାରୁ ଗୋଟେ ପରମିସନ୍ ଆଣିବା ପାଇଁ ପଡ଼ିବ, ସରି, କ୍ଲିନ୍ ଚିଟ୍ ଆଣିବା ପାଇଁ ପଡ଼ିବ ଯେ ଆପଣଙ୍କ କ'ଣ ଅସୁବିଧା ରହିଛି, କ'ଣ ଆବଶ୍ୟକତା ରହିଛି, ଯାହାଦ୍ୱାରା ଆପଣ ଟ୍ରାନ୍ସଫର ଅର୍ଡ଼ର ପାଇଁ, ସରି, ଟ୍ରାନ୍ସଫର ପାଇଁ ଆପଣ ଆପ୍ଲାଏ କରୁଛନ୍ତି। ତ ଦେଖନ୍ତୁ, ସେଇ କ୍ଲିନ୍ ଚିଟ୍ ଆସି ସାରିଲା ପରେ ହିଁ ଆପଣ ଆପ୍ଲାଏ କରିପାରିବେ। ଯଦି କୌଣସି ଶିକ୍ଷକଙ୍କର ପରିବାର ସମସ୍ୟା, କୌଣସି ରୋଗ କିମ୍ବା ବୃଦ୍ଧ ପିତାମାତା ନିର୍ଭରଶୀଳ ହୋଇଥିବେ, ସେଇ ବ୍ୟକ୍ତିଙ୍କ ତାଲିକା ପ୍ରସ୍ତୁତ ହିଁ କରାଯିବ। ସେହିପରି ଅନ୍ୟାନ୍ୟ କାରଣ ଦର୍ଶାଇଥିବା ଶିକ୍ଷକଙ୍କ ଲାଗି ମଧ୍ୟ ଆପଣଙ୍କର ତାଲିକା ପ୍ରସ୍ତୁତ କରାଯିବ। ଯେଉଁ କାରଣ ଦର୍ଶାଯାଇଥିବ, ତାହା ଯାଞ୍ଚ ପରେ ସମ୍ପୃକ୍ତ ଶିକ୍ଷକଙ୍କୁ ଏକ ସିରିଏଲ୍ ନମ୍ବର ପ୍ରଦାନ କରାଯିବ। ଦେଖନ୍ତୁ, ଆପଣ ଯାହା ବି କିଛି କ୍ୟୁରି ଦେଇଥିବେ ଯେ ମୋର ଏଇ ସମସ୍ୟା ରହିଛି, ସ୍ପେଶାଲ ସମସ୍ୟା ଆପଣ ଏଠି ଲେଖା ହେଇଛି ପୁରା, ଆପଣମାନେ ଦେଖିପାରୁଛନ୍ତି। ଯଦି କିଛି ପରିବାର ସମସ୍ୟା ଅଛି, କୌଣସି ରୋଗ କିମ୍ବା ବୃଦ୍ଧ ପିତାମାତା ଯଦି ସେଇ ଶିକ୍ଷକଙ୍କ ଉପରେ ନିର୍ଭରଶୀଳ ହୋଇକି ଥିବେ, ସେଇ ବ୍ୟକ୍ତିଙ୍କର ଗୋଟେ ତାଲିକା ପ୍ରସ୍ତୁତ କରାଯିବ। ଏବଂ ଦେଖନ୍ତୁ, ଯେଉଁମାନେ ଏଇ କାରଣ ଛାଡ଼ିକି ଅନ୍ୟ କାରଣ ସବୁ ଦର୍ଶାଇଛନ୍ତି, ତ ତାଙ୍କର ମଧ୍ୟ ଗୋଟେ ତାଲିକା ପ୍ରସ୍ତୁତ କରାଯିବ। ଏବଂ ଯେଉଁ କାରଣ ସେଠି ଦର୍ଶାଇଥିବ, ଆପଣ ଯେଉଁ କାରଣ ସେଠି ଲେଖିବେ ଯେ ମୁଁ ଏଇଥିପାଇଁ ଟ୍ରାନ୍ସଫର୍ ହେବା ପାଇଁ ଚାହୁଁଛି, ତ ସେଇ କାରଣଟିକୁ ପ୍ରଥମେ ଯାଞ୍ଚ କରାଯିବ ଯେ ସେ କାରଣଟି ଆକ୍ଚୁଆଲି ସଠିକ୍ ବା କେତେ ଦୂରରେ ଯୁକ୍ତିଯୁକ୍ତ, ସେଇଟାକୁ ପୁରା ପ୍ରଥମେ ଆମର ଯାଞ୍ଚ କରାଯିବ। ଯାଞ୍ଚ କରିସାରିଲା ପରେ ଯଦି ସବୁକିଛି ଠିକ୍ ବାହାରିଲା, ଦେଖନ୍ତୁ, ସମ୍ପୃକ୍ତ ଶିକ୍ଷକଙ୍କୁ ଏକ ସିରିଏଲ୍ ନମ୍ବର ପ୍ରଦାନ କରାଯିବ। ଯଦି ଆପଣ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିବେ, ଆମର ଭେରିଫିକେସନ୍ ସରିଲା ପରେ, ଯାଞ୍ଚ ସରିଲା ପରେ ଆପଣଙ୍କୁ ଗୋଟେ ସିରିଏଲ୍ ନମ୍ବର ପ୍ରଦାନ କରାଯିବ। ଏବଂ ଦେଖନ୍ତୁ, ଆବେଦନ ସମୟରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେଇ ସିରିଏଲ୍ ନମ୍ବର ବା ରେଫରେନ୍ସ ନମ୍ବର ମଧ୍ୟ ମାଧ୍ୟମରେ ଆବେଦନ କରିପାରିବେ। ଏବଂ ସେଇ ସିରିଏଲ୍ ନମ୍ବର ଆପଣ ଯେତେବେଳେ ଆପ୍ଲାଏ କରିବେ, ଯେତେବେଳେ ଆପଣ ଯାଇକି ଆମର ଅନଲାଇନ୍ରେ ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କୁ ସେଇ ସିରିଏଲ୍ ନମ୍ବର ବା ଆପଣଙ୍କୁ ସେଇ ରେଫରେନ୍ସ ନମ୍ବରଟା ଆପଣଙ୍କୁ ସେ ମାଗିବ ଏବଂ ସେଇ ରେଫରେନ୍ସ ନମ୍ବର ବା ସେଇ ସିରିଏଲ୍ ନମ୍ବରଟା ଆପଣଙ୍କୁ ସେଠି ଇନପୁଟ୍ ଦେବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ଯାହା ବି ସିରିଏଲ୍ ନମ୍ବର ଥିବ, ଆପଣଙ୍କୁ ସେଠି ଦେବା ପାଇଁ ପଡ଼ିବ। ଏବଂ ଫଳରେ ପୂର୍ବରୁ ଆବେଦନ ସମୟରେ ଯେଉଁ ମିଥ୍ୟା କାରଣ ଦର୍ଶାଯାଉଥିଲା, ତାହା ଏବେ ଧରାପଡ଼ିବ। ଯେଉଁ ମିଥ୍ୟା କାରଣ ବା ମିଛ କାରଣ ନେଇକି ଆମର ଆବେଦନ କରୁଥିଲେ ଯେଉଁମାନେ, ତ ସେଗୁଡ଼ାକ ଧରାପଡ଼ିବ। ଏବଂ ଫଳରେ ବଦଳି ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ରହିବ ବୋଲି ଆଶା କରାଯାଉଥିଲା ବେଳେ ଏହାକୁ ମଧ୍ୟ ସବୁ ସ୍ତରରେ ସ୍ୱାଗତ କରାଯାଉଛି। ଏବଂ ଦେଖନ୍ତୁ, ମିଳିଥିବା ସୂଚନା ଅନୁଯାୟୀ ଜିଲ୍ଲାୱାରୀ ଶିକ୍ଷକ ବଦଳିରେ ସ୍ୱଚ୍ଛତା ଆଣିବା ଲାଗି ସରକାର ଅନଲାଇନ୍ ବ୍ୟବସ୍ଥା ଆରମ୍ଭ କରିଥିଲେ। ଫଳରେ ଏନେଇ ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ସମୟରେ ଆବେଦନ ଏବଂ ଯାଞ୍ଚ ପ୍ରକ୍ରିୟା ଶେଷ କରି ଗୋଟିଏ ସମୟ ମଧ୍ୟରେ ବଦଳି ତାଲିକା ପ୍ରସ୍ତୁତ କରାଯାଇଥାଏ। ମାତ୍ର ଅନଲାଇନ୍ ବ୍ୟବସ୍ଥାରେ ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ମିଥ୍ୟା କାରଣ ଦର୍ଶାଉଛନ୍ତି। ଫଳରେ ଯାଞ୍ଚ ସମୟରେ ସେସବୁ ଧରାପଡ଼ିବା ସହ ବଦଳି ପ୍ରକ୍ରିୟାରେ ବିଳମ୍ବ ହେଉଛି, ଯାହାଫଳରେ ପ୍ରକୃତରେ ଯେଉଁମାନଙ୍କର ବଦଳିର ଆବଶ୍ୟକତା ରହିଥାଏ, ସେମାନଙ୍କ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହିପରି ସମସ୍ୟାର ସମାଧାନ ଲାଗି ବିଭାଗ ପକ୍ଷରୁ ଅଭିନବ ପ୍ରକ୍ରିୟା ଆରମ୍ଭ କରିବାକୁ ଯୋଜନା ହୋଇଛି। ବଦଳି ପାଇଁ କେଉଁ କାରଣ ଦର୍ଶାଉଛନ୍ତି, ତାହା ଠିକ୍ କି ଭୁଲ, ତାକୁ ଯାଞ୍ଚ କରାଯିବ ଏବଂ ଜିଲ୍ଲା ସ୍ତରରେ ଏହି ଯାଞ୍ଚ ପ୍ରକ୍ରିୟା ଲାଗି ଏକ କମିଟି ଗଠନ ମଧ୍ୟ କରାଯିବ। ଗୋଟେ କମିଟି ରହିବେ, ସେ ତାକୁ ଯାଞ୍ଚ କରିବେ। ଏ ସମ୍ପର୍କରେ ବିଭାଗ ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ଏହି ପ୍ରକ୍ରିୟାରେ ସର୍ବାଧିକ ସ୍ୱଚ୍ଛତା ରହିବା ସହ ପୂର୍ବରୁ ବଦଳି ପ୍ରକ୍ରିୟାରେ ଯେଉଁ ସାମାନ୍ୟ ବିଳମ୍ବ ହେଉଥିଲା, ତାହା ଆଉ ହେବ ନାହିଁ। ଯେହେତୁ ପୂର୍ବରୁ ଶିକ୍ଷକଙ୍କର ସମସ୍ୟା ଯାଞ୍ଚ କରାଯାଇ ରିପୋର୍ଟ ଦାଖଲ କରାଯିବ, ତାହାକୁ ଗୁରୁତ୍ୱ ଦେଇ ଶିକ୍ଷକଙ୍କ ଆବେଦନ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିପାଇଁ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଅନୁଷ୍ଠିତ ହେବ। ତେବେ ବିଭାଗୀୟ ମନ୍ତ୍ରୀଙ୍କର ଏହିଭଳି ନିଷ୍ପତ୍ତିକୁ ଶିକ୍ଷାବିତ୍ମାନେ ମଧ୍ୟ ସ୍ୱାଗତ କରିଛନ୍ତି। ତ ଦେଖନ୍ତୁ, ତିନିଟି ବହୁତ ହି ବଡ଼ ବ୍ରେକିଂ ନ୍ୟୁଜ୍ ଥିଲା, ଆପଣଙ୍କ ଆଗରେ ଆମେ ପରିବେଷଣ କଲୁ। ଏମିତିଆ ଯଦି କିଛି ବ୍ରେକିଂ ନ୍ୟୁଜ୍ ଆଉ ଆସିବ, ଆମେ ନିହାତି ଭାବରେ ସର୍ବପ୍ରଥମେ ଆପଣଙ୍କ ପାଖରେ ନେଇ ପହଞ୍ଚେଇବୁ। ଏବଂ ଆପଣଙ୍କୁ ତା ପାଇଁ ଗୋଟେ କାମ କରିବା ପାଇଁ ପଡ଼ିବ। ଆପଣ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଆପଣ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ତ ସେଥିପାଇଁ ତ ରହୁଛି ଆଜ୍ଞା, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।